ନୀରବ ନବୀନଙ୍କ ଛାୟା କ୍ୟାବିନେଟ୍। ଶାସକ ଦଳକୁ ସୁହାଉଛି ବିରୋଧୀ ବିଜେଡିର ଆଭିମୁଖ୍ୟ। 17 ଜୁଲାଇ 2024 ଶାସନ କ୍ଷମତାରୁ ଯିବା ପରେ ବିଭାଗୀୟ ତ୍ରୁଟି ବିଚ୍ୟୁତିକୁ ଧରିବାକୁ ଛାୟା କ୍ୟାବିନେଟ୍ ଗଢ଼ିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋହନଙ୍କ ମନ୍ତ୍ରୀଙ୍କୁ ଜଗିଥାନ୍ତେ ନବୀନଙ୍କ ବିଧାୟକ। ବିଧାନସଭାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁଠି ସରକାରଙ୍କ ଭୁଲକୁ ନେଇ କରିଥାନ୍ତେ ଗଠନମୂଳକ ସମାଲୋଚନା। ହେଲେ ଛାୟା କ୍ୟାବିନେଟ୍ ଗଠନ କରିବା ପରେ ଯେମିତି ଭୁଲି ଯାଇଛନ୍ତି ନବୀନ। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ମାଗି ନାହାନ୍ତି ବିଭାଗୀୟ ରିପୋର୍ଟ କାର୍ଡ। ଅନ୍ୟପଟେ ଅନ୍ତଃକନ୍ଦଳରେ ଜର୍ଜରିତ ବିଜେଡି ଦଳରେ ବିଧାୟକ ନିଜକୁ କେବଳ ନିର୍ବାଚନ ମଣ୍ଡଳୀରେ ସୀମିତ ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବଳ ମାଇଲେଜ ନେବାକୁ ହୋଇଥିଲା କି ଛାୟା କ୍ୟାବିନେଟ୍ର ଗଠନ?
ବିଜୁ ଜନତା ଦଳ ତାଙ୍କ ଅନ୍ତଃକନ୍ଦଳରେ ଏକ ପ୍ରକାର ଫସିଯାଇଛି। ଅନ୍ତଃକନ୍ଦଳର ଯେଉଁ ଚକ୍ରବ୍ୟୁହ ରଚନା କରୁଛନ୍ତି ବରିଷ୍ଠ ନେତାମାନେ, ତାରି ଭିତରେ ନିଜେ ସେମାନେ ଫାନ୍ଦି ହେଇଗଲା ବେଳେ ବା ସେଇ ଫନ୍ଦିରେ ପଡ଼ିଲା ବେଳେ ଏଇ ଛାୟା କ୍ୟାବିନେଟ୍ର ଯେଉଁ ମିଶନ ଥିଲା, ସେଇଟା କୌଣସି ନା କୌଣସି ପ୍ରକାର ଗୋଟେ ବିଚ୍ୟୁତ ହେଇଯାଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଛାୟା କ୍ୟାବିନେଟ୍ରେ ଦାୟିତ୍ୱ ପାଇଥିବା ବିଜେଡିର ନାମମାତ୍ର କିଛି ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାୟକଙ୍କ ପ୍ରଦର୍ଶନ ବିଧାନସଭାରେ ସେତେଟା ପ୍ରଭାବୀ ନୁହେଁ। ସରକାରଙ୍କୁ ଘେରିବାକୁ ମାଳମାଳ ପ୍ରସଙ୍ଗ ଥିଲେ ମଧ୍ୟ ଅନେକ ବିଜେଡି ବିଧାୟକଙ୍କ ନୀରବ ଅବତାର ଛାୟା କ୍ୟାବିନେଟ୍ର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ନବୀନଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି କି ଦଳୀୟ ବିଧାୟକ? ବିଭାଗୀୟ ତର୍ଜମା କରିବାକୁ ବିଜେଡି ବିଧାୟକଙ୍କର ଆଗ୍ରହ ନାହିଁ କି? ଅନ୍ୟପଟେ ଛାୟା କ୍ୟାବିନେଟ୍କୁ ପ୍ରଭାବଶୂନ୍ୟ କହି କଟାକ୍ଷ କରିଛି ଶାସକ ବିଜେପି।
ମୋତେ ଟୁରିଜିମ୍ ଦାୟିତ୍ୱ ଦିଆଯାଇଥିଲା। ମୁଁ ଟୁରିଜିମ୍ ଉପରେ ପ୍ରସ୍ତୁତ ହେଇକି ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ କରିବା, ବିଭିନ୍ନ ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା ଏବଂ ଟୁରିଜିମ୍ ଦିଗରେ କ'ଣ ଅଧିକ କାର୍ଯ୍ୟକ୍ରମ ହେଇପାରିବ, ବିଶେଷ କରି ମୋର ଯେହେତୁ ଭିତରକନିକା ଏରିଆ ଅଛି, ଆମେ ବିଭିନ୍ନ ଗଠନମୂଳକ ପରାମର୍ଶ ସରକାରଙ୍କୁ ଦେଇଛୁ। ସକ୍ରିୟ ଅଛନ୍ତି, କାମ କରୁଛନ୍ତି।
ସେମାନେ ଆଜି କୋମା ଅବସ୍ଥାରେ ଅଛନ୍ତି। କୋମା ଅବସ୍ଥାରେ ଏଥିପାଇଁ ଅଛନ୍ତି କି ତାଙ୍କର ଆଉ ଭବିଷ୍ୟତ ନାହିଁ। ବିଜୁ ଜନତା ଦଳ ଯେଉଁଟା ଆମର ଗୋଟେ ଭାଷାରେ, ସେପଟ ଭାଷାରେ କହନ୍ତି, ଘର ବୋଲୁଛି ଯା, ନଦୀ କହୁଛି ଆ। ତ ଗୋଟେ ଲାଷ୍ଟ ଟାଇମ୍ ଆସିଗଲାଣି।
ଜଣେ ଦଳୀୟ ବିଧାୟକଙ୍କ ଦେହାନ୍ତ ଭିତରେ ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ନବୀନ। ହେଲେ ସେମାନଙ୍କୁ ମିଳିଥିବା ବିଭାଗୀୟ ଦାୟିତ୍ୱ ଅନ୍ୟ କାହାକୁ ବାଣ୍ଟି ନାହାନ୍ତି ନବୀନ। ଏଥିରୁ ଅନୁମେୟ କିଭଳି ପରିଚାଳିତ ହେଉଛି ଛାୟା କ୍ୟାବିନେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।